ମୋର ଭୁବନେଶ୍ୱରରେ ଯେତିକି କାମ ହେଇଛି, ଭଲ ମନ୍ଦ ଯେତିକି କାମ ହେଇଛି, ସବୁଠି ପ୍ରଜ୍ଞା ଛିଡ଼ା ହେଇଛି। ଗୋଟେ ଭାଇ ଭଳିଆ, ଗୋଟେ ସାନ ଭାଇ ହେଲେ ବି ସାଙ୍ଗ ଭଳିଆ ଛିଡ଼ା ହେଇଛି। ତେଣୁ ଶଙ୍କର ପ୍ରଜ୍ଞା ମୋ ପାଖରେ ସବୁବେଳେ ଛିଡ଼ା ହୁଅନ୍ତି। ତେଣୁ ଠାକୁରଙ୍କ ଦୟାରୁ ଆଜି ସୁଟିଂ କ୍ୟାନସେଲ୍ ହେଲା ମୋର। ଆଉ କ୍ୟାନସେଲ୍ ହେଇସାରିଲା ପରେ ସୁନନ୍ଦାଟା ବି ଯେଉଁ ବାହା ହେଉଛି, ସେ ସାନ ଭଉଣୀଟିଏ, ସେ କଲେଜର ଝିଅ। ଆଜି ମୋର ସୁଟିଂ କ୍ୟାନସେଲ୍ ହେଲା ପରେ ମୁଁ ଖୁସି ହେଲି ଯେ ନାଇଁ, ମୁଁ ଯାଇକି ତା ଭୋଜିଟା ଆଟେଣ୍ଡ କରିପାରିବି। ଆଉ ଭୋଜିଟା ଆଟେଣ୍ଡ କଲେ ପେଟେ ଖାଇବି ଏବଂ ଆଶୀର୍ବାଦ କରିବି ଏବଂ ଶାନ୍ତିରେ। ମୋର ତ ବାହାଘର 30 ବର୍ଷ ବିତିଗଲାଣି, ତାର ଆରମ୍ଭ ଅୟ ଆରମ୍ଭ, କେମିତି ଭଲରେ ତା ସଂସାର ଚାଲୁ, କେମିତି ଦିହେଁ ଦିହିଁକୁ ବହୁତ ଭଲ ପାଆନ୍ତୁ ଏବଂ ସ୍ନେହ ଶ୍ରଦ୍ଧାରେ ଗତି କରୁ, ତାଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲରେ ରହନ୍ତୁ। ଏବଂ ମୁଁ ଆସିଛି, ଏମିତି ତ ବୟସ ହେଲାଣି, ଆମେ ଖାଇବା ପିଇବାଟାକୁ ଟିକେ ଜଗୁଛୁ, କିନ୍ତୁ ଆଜି ମୁଁ ଜଗିବି ନାହିଁ। ଆଜି ତା ଭୋଜିରେ ଭଲସେ ଖାଇବି, ଶାନ୍ତିରେ ଖାଇବି, ପେଟେ ଖାଇବି, ତେଣିକି ଯାହା ହବ ହବ।
The extremely most talented actor of Hollywood, Raimohan Parida sir ଅଛନ୍ତି।
ଛଡ଼ାବେ।
ଛଡ଼େଇବାକୁ ପଡ଼ିବ। ତମେ ଖାଅ।
So amazing.
ଖା, ତୁ ଖା।